ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି, ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। କିଛି ସମୟ ଭିତରେ ମ୍ୟାଚ୍ ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ ଦର୍ଶକ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଅଛି ତାକୁ ଆମେ ଦେଖେଇ ଚାଲିଛୁ ଗୋଟେ ପରେ ଗୋଟେ। ଏବେ ଟିକେ ଯିବା ମେଫେୟାର ହୋଟେଲ, ମେଫେୟାର ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ଆଲୋକ, ଯେଉଁଠି ଉପସ୍ଥିତ ଅଛନ୍ତି, ଯେଉଁଠି ପ୍ଲେୟାର ମାନେ ବର୍ତ୍ତମାନ ସେଠୁ ବାହାରିବେ କିଛି ସମୟ ଭିତରେ ଏବଂ ଆଲୋକ ସେଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଲୋକ, ମାହୋଲ ବାରବାଟୀରେ ଆମେ ଦେଖିଲୁ, ବାରବାଟୀ ବାହାରେ ଯେଉଁ ଏକ୍ସାଇଟମେଣ୍ଟ ଅଛି, up to high level excitement ଅଛି, ସେଠି ଭିନ୍ନ ଧରଣର ଏକ୍ସାଇଟମେଣ୍ଟ ଅଛି। ତ ଏବେ ହୋଟେଲ ପାଖରେ ସେମିତି କିଛି ଫ୍ୟାନ୍ସ ମାନେ ଅଛନ୍ତି କି, ତାଙ୍କ ପ୍ରିୟ କ୍ରିକେଟର ଗୋଟେ ଝଲକ ପାଇବା ପାଇଁ ଏମିତି ଅଛନ୍ତି କି ଫ୍ୟାନ୍ ମାନେ କିଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, କାହିଁକି ନା କ୍ରିକେଟ ଫେଭର ତ ଦେଖିବା ଟ୍ୱିନ୍ ସିଟି କଥା କହିବା ସାରା ଓଡ଼ିଶାରେ ବର୍ତ୍ତମାନ ଦେଖାଦେଇଛି। ଏବଂ ତା ସହିତ ଯେଭଳି ଆମ ସହଯୋଗୀ ଦୀପକ କହୁଥିଲେ ଯେ ନାତିକୁ ନେଇକି ଆସିଛି ଆଈ ଖେଳ ଦେଖିବା ପାଇଁ, ଏ ଗୋଟେ ଖୁସି ଖବର। ଆଉ ତା ସହିତ ମଜା ଲାଗୁଛି, କେତେ ଆନନ୍ଦ ତାଙ୍କ ଭିତରେ ଜୋଶ ଅଛି, ସେମାନେ ଆଡଭାନ୍ସ ଆସିକି ଷ୍ଟାଡିୟମ ପାଖକୁ ପହଞ୍ଚିଗଲେଣି। ତ ଏଇ ଯୋଉ ଫିଭର ବର୍ତ୍ତମାନ ଇଣ୍ଡିଆ ଇଂଲଣ୍ଡର କ୍ରିକେଟ ମ୍ୟାଚ୍ ନେଇ ଗୋଟିଏ ଦେଖିବା ତାହେଲେ ପୁରା ଟ୍ୱିନ୍ ସିଟିରେ ଗୋଟେ ଫିଭର ଆସିଛି ଏବଂ ଲୋକ ଭିତରେ କ୍ରେଜ୍ ଆସିଛି ଯେ ପୁରା ଯେ ମେଫେୟାର ହୋଟେଲ ଆମେ ଯେଉଁ ଅଛି, ଯେଉଁଠି ଦୁଇ ଉଭୟ ଦେଶର ଖେଳାଳି ରହିଛନ୍ତି, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଦେଶୀ ଖାଦ୍ୟ ସାଙ୍ଗକୁ ଖେଳାଳିମାନେ କିଭଳି ଭାବେ ସୁବିଧା ରହିପାରିବେ, ଆରାମଦାୟକ ରହଣି ରହିପାରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମେଫେୟାର ହୋଟେଲ ପାଖରୁ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥିଲା। ତାଙ୍କୁ ହୋଟେଲ ଭିତରେ ଟେବୁଲ ଟେନିସ୍ କଥା କୁହନ୍ତୁ, ସୁଇମିଂ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଥିଲା। ଅନ୍ୟପଟେ ଯେହେତୁ 1:30 ଖେଳ ମ୍ୟାଚ୍ ଆରମ୍ଭ ହେବ, 11ଟାରେ ବାରବାଟୀ ଖୋଲିବ, ତା ପୂର୍ବରୁ ଭୁବନେଶ୍ୱର ମେଫେୟାରରୁ ପୁରା ବାରବାଟୀ ପର୍ଯ୍ୟନ୍ତ ଉଭୟ ଦେଶର ଟିମ୍ ଖେଳାଳିଙ୍କୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ କର୍ଡନିଂ ବ୍ୟବସ୍ଥା କରାଯାଇଛି। ଆଉ ଏ ହେଉଛି କମିଶନ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, ପୋଲିସ କଣ୍ଟ୍ରୋଲ ଗୋଟେ ପଟେ ଖୋଲାଯାଇଛି, ଅନ୍ୟପଟେ ପ୍ରଥମତଃ ମେଫେୟାରରୁ ଟିମ୍ ଇଂଲଣ୍ଡ ବାହାରିବ ଏବଂ ତାଙ୍କୁ କଡ଼ା ସୁରକ୍ଷା ଗଲା ପରେ ପଛେ ପଛେ ଯାହା ସୂଚନା ଆସୁଛି ଯେ ଇଣ୍ଡିଆ ଟିମ୍ ଯିବ ଏବଂ ତା ସହିତ ତା ପୂର୍ବରୁ କିଛି ଅଫିସିଆଲ୍ସ ମଧ୍ୟ ତାଙ୍କୁ ସୁରକ୍ଷା ବଳ ଭିତରେ ମଧ୍ୟ ବାରବାଟୀ ପର୍ଯ୍ୟନ୍ତ ନିଆ ସରିଛି ଏବଂ ଏହା ଭିତରେ ଆଉ କିଛି ସମୟ ପରେ ଇଂଲଣ୍ଡ ଟିମ୍ ଏଠାରୁ ବାହାରିବ ଏବଂ ତା ସହିତ ଇଣ୍ଡିଆ ଟିମ୍ ମଧ୍ୟ ବାହାରିବ ଏବଂ ଅଫିସିଆଲ୍ସ ଯେଉଁ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଯିବେ ସେ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ ଟିମ୍ ଇଣ୍ଡିଆର ବସ୍ ମଧ୍ୟ ବାହାରେ ରହିଛି। ଆଉ କିଛି ସମୟ ପରେ ଇଂଲଣ୍ଡ ଟିମ୍ ବାହାରିଲା ପରେ ଟିମ୍ ଇଣ୍ଡିଆର ଯେଉଁ ରହିଛି ବସ୍ କୋଚ୍ ଭିତରକୁ ଯିବ, ସେଠି ମଧ୍ୟ ଇଣ୍ଡିଆ ଟିମ୍ର ପିଲାମାନେ ଯିବେ, ଖେଳାଳିମାନେ ଯିବେ। ତ ଦେଖିପାରୁଥିବେ ବର୍ତ୍ତମାନ ତା ପୂର୍ବରୁ ଯେଉଁ କ୍ରେଜ୍ ରହିଛି ପିଲାଙ୍କ ଭିତରେ, କେତେ ଉତ୍କଣ୍ଠା ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ, ଗୋଟେ ବଡ଼ ସେନ୍ସେସନ ରହିଛି ଯେ ଆଜି ଇଣ୍ଡିଆ ଟିମ୍ ଆଜି ବାରବାଟୀରେ ଖେଳୁଛି ଏବଂ ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଇଣ୍ଡିଆ ଗୋଟେ ଭଲ କରିବ ଏବଂ ତାଙ୍କ ଭିତରେ ବହୁତ ଜୋଶ ରହିଛି। ଏବଂ ଆଉ କିଛି ସମୟ ପରେ ତାଙ୍କର ଫେଭରେଟ୍ କ୍ରିକେଟରଙ୍କୁ ଟିକେ ଝଲକ ପାଇବା ପାଇଁ ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଦେଖିପାରୁଥିବେ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେ ଇଣ୍ଟରେଷ୍ଟେଡ ଅଛନ୍ତି, କେତେ ଖୁସି ଅଛି?
ଆର ବର୍ଷ କେମିତି ଧୋନି ଆଉ ୟୁବରାଜ ସିଂ କେମିତି ମାରିଲେ ସେଞ୍ଚୁରୀ, ଏଥର ବି ଭଲ ପାର୍ଟନରସିପ ହେଲେ ଭଲ ଲାଗିବ ଦେଖିବା ପାଇଁ ଭଲ ମ୍ୟାଚଟା।
ଆଜି ଭଲ ରନ୍, ବେଶୀ ରନ୍ କରିବ ବୋଲି ଆଶା ଅଛି?
ବିରାଟ କୋହଲି ଉପରେ ତ ବହୁତ ଆଶା ଅଛି, ତ ବିରାଟ କୋହଲି।
ବିରାଟଙ୍କ ବ୍ୟାଟରୁ ବଡ ଗୋଟେ ଅଛି ସ୍କୋର ଆଶା ଅଛି?
ନିଶ୍ଚିତ, ସବୁବେଳେ ଆଶା ରୁହେ ଆଉ ବହୁତ ଥର ସେ ଆଶା ବି ଫୁଲଫିଲ କରନ୍ତି। ତ ଏଥର ବି ଆଶା ଅଛି ବିରାଟ କୋହଲି ବହୁତ ଭଲ ଖେଳିବେ ଆଉ ଟିମ୍ ଇଣ୍ଡିଆ ଜିତିବ। ୟେସ୍।
କେତେ ଚିୟର କରିବେ ତାଙ୍କୁ?
ବହୁତ ଚିୟର, ବହୁତ ଚିୟର। ବିରାଟ, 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 ବିରାଟ!
India, India!
India, India, India!
ଦେଖିପାରୁଥିବେ ଯେଉଁ ରହିଛନ୍ତି କ୍ରିକେଟ ଫ୍ୟାନଙ୍କ ଭିତରେ ନାହିଁ ନଥିବା
ନିଶ୍ଚିତ ଭାବେ ଆଲୋକ, ଆମେ ଇଏ ଦେଖିପାରୁଛୁ ଏକ୍ସାଇଟମେଣ୍ଟ, ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଝଲକ ପାଇବା ପାଇଁ। ରଶ୍ମିତା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ। ରଶ୍ମିତା, ବର୍ତ୍ତମାନ ଆମେ ଦେଖୁଛୁ ସବୁ ଜାଗାରେ ସେଇ ଫିଭର ଅଛି, ବିରାଟ, ବିରାଟ, ବିରାଟ। ତେବେ ଆଉ କେମିତି ମାହୋଲ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି? ଆପଣଙ୍କ ପାଖରେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନଙ୍କୁ କ'ଣ କହିବା କଥା?
ଦେଖନ୍ତୁ ସୂର୍ଯ୍ୟ, ଗୋଟେ ଭିନ୍ନ ଢଙ୍ଗରେ ମଧ୍ୟ ଫ୍ୟାନ୍ ତାଙ୍କର ସବୁ ପ୍ରକାର ଚିୟର ଅପ୍ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଫ୍ୟାନ୍ ମଧ୍ୟ ଏଠି ଅଛନ୍ତି। ବିରାଟ ବିରାଟ ତ ସମସ୍ତଙ୍କର ରହିଛି, ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ ମଧ୍ୟ ସମସ୍ତେ କହୁଛନ୍ତି। ଇଣ୍ଡିଆ ଚିୟର ଅପ୍ ପାର୍ଟରେ ଯଦି କହିବା ତେବେ ଗୋଟେ ଭିନ୍ନ ଢଙ୍ଗର ଗୋଟେ ଆସିଛନ୍ତି ଫ୍ୟାନ୍, ତାଙ୍କୁ ପଚାରିବା ସେ ଏଇ ଯୋଉ ନେଇକି ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି ଆଉ ଏଇଟା କଣ ଆପଣ ବର୍ତ୍ତମାନ ପ୍ରଦର୍ଶିତ କରୁଛନ୍ତି?
ମୋ ନିଜ ଘର ତ ହେଉଛି ଅନୁଗୁଳ, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଏଇଟା ଚାହିଁଛି ଗୋଟେ କନସେପ୍ଟ ନେଇକିରି ଆସିଛି। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ ବି କରୁଛି, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ।
ଏଇ ଯୋଉ କନସେପ୍ଟ ଆମେ ଦେଖିଲୁ, ଆପଣ ବର୍ତ୍ତମାନ ନମସ୍କାର ମଧ୍ୟ ଦେଖେଇଲେ, ଏଇ ଯୋଉ କନସେପ୍ଟ ଏଟା କଣ?
ଏଇଟା କନସେପ୍ଟ ଗୋଟେ ଆସିଛି। ମୁଁ ଆଜି ବିରାଟ ଆଉ ରୋହିତ ଶର୍ମା ଆମ ଓଡ଼ିଶାକୁ ଆସିଛନ୍ତି, ଯେହେତୁ ତାଙ୍କ ଖୁସି ପାଇଁ ଆଉ ଗୋଟେ ମୁଁ ଗୋଟେ ତ ଟିକେଟ ପାଇଲିନି, ଯେହେତୁ ଟିକେଟ ନ ପାଇବା ହେତୁ ଗୋଟେ ଖୁସି କରିବା ଚକ୍କରରେ ଟିକେ ଆସିଛି ଆଉ ଗୋଟେ ୟୁଟ୍ୟୁବରେ।
ନ ପାଇଲେ ବି ଲୋକଙ୍କୁ ଉତ୍ସାହିତ କରିବେ।
ଆଜ୍ଞା।
ଲୋକମାନେ ଏଠି କେତେ ଜଣ ଅଛନ୍ତି ଆମେ ତାଙ୍କର
ବହୁତ ଲୋକ ସପୋର୍ଟ କରୁଛନ୍ତି, ବହୁତ ଲୋକ ଖୁସି ହେଉଛନ୍ତି।
ରଶ୍ମିତା, ତାଙ୍କଠୁ ଟିକେ ଗୋଟେ ଡାନ୍ସ ଦେଖିବା ପାଇଁ ଅନୁରୋଧ କରିବା।
ରଶ୍ମିତା, ସେ ଯେଉଁ କନସେପ୍ଟ ନେଇକି ଆସନ୍ତି, କନସେପ୍ଟ ଦେଖିବା।
ଯେତେ ସାଙ୍ଗସାଥି ଆସିଛନ୍ତି, ମୋର ଦୋସ୍ତ ଲୋକ, ମୋର ୟୁଟ୍ୟୁବକୁ ଯାଆନ୍ତୁ, ମୋର ୟୁଟ୍ୟୁବ।
ଭାଇ, ଆମେ ଚାହିଁବୁ ଆପଣ ଟିକେ ଡାନ୍ସ କରନ୍ତୁ। ଯୋଉ କନସେପ୍ଟ ଆପଣ ଦେଖୁଛନ୍ତି, ସେ କନସେପ୍ଟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖନ୍ତୁ ଆପଣଙ୍କର ସେ କନସେପ୍ଟଟା କଣ ରହିଛି ଏବଂ ଆମେ ଅନ୍ୟ ଫ୍ୟାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେଇଠି ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟେ ଭିନ୍ନ ଢଙ୍ଗରେ ରହିଛି। ଯେହେତୁ ସେ ଟିକେଟ ପାଇନାହାନ୍ତି, ତାଙ୍କର ମନ ଦୁଃଖ ମଧ୍ୟ ରହିଛି, କିନ୍ତୁ ଫ୍ୟାନ୍ସ ମାନଙ୍କୁ ଚିୟର ଅପ୍ କରିବା ପାଇଁ ସେ ଗୋଟେ ଅଲଗା କନସେପ୍ଟ ଧରିକି ଆସିଛନ୍ତି। ଏବଂ ଯୋଉ ପ୍ରକାର ଦେଖୁଛନ୍ତି, ଗୋଟେ ଦିଟା ମ୍ୟାନିକ୍ୱିନ୍ ସାମ୍ନାରେ ଅଛନ୍ତି, ଯୋଉମାନେ ନମସ୍ତେ କରୁଛନ୍ତି, ସେ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ତାଙ୍କ ସହିତ ଗୋଟେ ଗ୍ରୁପରେ ମଧ୍ୟ ସେ ଡ୍ୟାନ୍ସ କରୁଛନ୍ତି। ଅନ୍ୟ କିଛି ଫ୍ୟାନ୍ସକୁ ମଧ୍ୟ ପଚାରିବା। ଭାଇ, ଆପଣମାନେ କେତେ ଏକ୍ସାଇଟେଡ ଅଛନ୍ତି ଏବଂ ମ୍ୟାଚକୁ ନେଇକି କେମିତି ଦେଖୁଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାମ୍। ଆମେ ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଆସିଛୁ ଦେଖିବା ପାଇଁ। ମୁଁ ଆଗରୁ ଦୁଇଥର ଦେଖିଛି। ରୋହିତ ଆଉ ବିରାଟର ଲାଷ୍ଟ ଖେଳ ଦେଖିବା ପାଇଁ ଆସିଛୁ ଆମେ।
ଆଚ୍ଛା, ତ ଆମେ ଶୁଣୁଥିଲୁ ଆପଣମାନେ ମଧ୍ୟ ଚିୟର ଅପ୍ କରୁଥିଲେ। ଆଜି କେମିତି ଚିୟର ଅପ୍ କରିବେ ଆପଣମାନେ ଇଣ୍ଡିଆନ ଟିମ୍ସକୁ? ତ ବାରବାଟୀରେ ଯଦି ଆମେ ଦେଖିବା, ଫ୍ୟାନ୍ସ ମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍ କେମିତି ରହିବ? କାରଣ ଇଂଲଣ୍ଡ ମଧ୍ୟ ଚାହିଁବ ଆଜିର ମ୍ୟାଚ୍ ଜିତିବା ପାଇଁ। ଭାରତ ଯଦି ଜିତିବ, ତାହେଲେ ସିରିଜ ମଧ୍ୟ ଭାରତ ନିଜ ହାତକୁ ହତେଇବ। କେମିତି ଦେଖୁଛନ୍ତି?
ଆଜି ଆସିକି ବହୁତ ଭଲ ଲାଗୁଛି, ଭିଡ଼ ବି ବେଶୀ ହେଉଛି। ଆମେ କଳାହାଣ୍ଡିରୁ ଆସିଛୁ।
କଳାହାଣ୍ଡିରୁ ଆସିଛନ୍ତି ପୁରା। କେତେ ସମୟ ହେଲାଣି ଆସିଲେଣି ଏଠି?
ଆମେ ଆସିକି 6:30ରୁ ଆସିଲୁ।
6:30ରୁ। ମ୍ୟାଚ୍ ଅଛି। ଆଉ ଏଇ ଯୋଉ ମ୍ୟାନିକ୍ୱିନଟା ମୁଁ ଦେଖାଉଥିଲି, ଆମେ ସୂର୍ଯ୍ୟ ଦେଖୁଥିଲେ, ଦେଖନ୍ତୁ ବର୍ତ୍ତମାନ ମ୍ୟାନିକ୍ୱିନ ର ଫେସ୍ ରେ ମଧ୍ୟ ଇଣ୍ଡିଆନ ଫ୍ଲାଗ ର ଯୋଉ ଚିତ୍ରଟି ଲଗାଉଛନ୍ତି, ଯେମିତି କି ସମସ୍ତଙ୍କୁ ଚିୟର ଅପ୍ କରିପାରିବେ। ସୂର୍ଯ୍ୟ, ଗୋଟେ ଅଲଗା ଦୃଶ୍ୟ ଏଠି, ଭିନ୍ନ ଢଙ୍ଗର ଫ୍ୟାନ୍ ମଧ୍ୟ ଦେଖିବାକୁ ମିଳନ୍ତି, ଯୋଉମାନଙ୍କ ଭିତରେ ଉତ୍ସାହ ରହିଛି ଭାରତକୁ ଚିୟର ଅପ୍ କରିବା ପାଇଁ। ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲିଗଲାଣି, ଲୋକ ମଧ୍ୟ ଯାଉଛନ୍ତି।
ନିଶ୍ଚିତ ଭାବେ ରଶ୍ମିତା, ଇଏ ଏକ ଭିନ୍ନ ଦୃଶ୍ୟ ଏବଂ ୟାକୁ କହନ୍ତି କ୍ରିକେଟ ଲଭର ଏମାନେ।
ତ ଆମେ ଚାହିଁବା ଲୋକମାନେ ମଧ୍ୟ।
ଟିକେ ଅଟକେଇବାକୁ ଚାହିଁବି। ତ ଇଏ ଯେଉଁ ଚିତ୍ର ରହିଛି, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ସାରିଲେଣି। ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି ପ୍ଲେବ୍ୟାକ୍ ସିଙ୍ଗର ସାଇନା ସର, ବର୍ତ୍ତମାନ ଯୋଡ଼ି ସାରିଲେଣି ଆମ ସହିତ। ସାଇନା, welcome କରୁଛି ଆପଣଙ୍କୁ ଶୋକୁ।
ନମସ୍କାର।
ଆଚ୍ଛା, କ୍ରିକେଟର ତ ଫ୍ୟାନ୍ ଆମେ ସମସ୍ତେ। ତମର ଫେଭରେଟ୍ କ୍ରିକେଟର କିଏ ଏବଂ ଆଜିର ମ୍ୟାଚ୍କୁ ନେଇକି ତମକୁ କ'ଣ ଲାଗୁଛି?
ଡେଫିନେଟଲି ମୋର ତ ଖାଲି ମୋର କାହିଁକି, ଅଧାରୁ ଅଧା ଲୋକମାନଙ୍କର ତ ଧୋନି ହିଁ ଥିଲେ ଡେଫିନେଟଲି, ବଟ୍ ଏବେ ଫିଲହାଲ ତ ବିରାଟ କୋହଲି ହିଁ ଚାଲିଛନ୍ତି ସମସ୍ତଙ୍କ ମାଇଣ୍ଡରେ।
ଆଚ୍ଛା, ବିରାଟ କୋହଲି, ସମସ୍ତେ ବିରାଟ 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 କୋହଲି। ଫେଭରେଟ୍ ଧୋନି ଥିଲେ, ମାନେ ତାଙ୍କର ମଧ୍ୟ ଫେଭରେଟ୍ ଧୋନି, କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଅଛନ୍ତି। ଓକେ, ତାଙ୍କଠୁ ଗୋଟେ ଗୀତଟେ ଶୁଣିବା, ତାପରେ ଶୋ ଆଗକୁ ବଢ଼େଇବା। ବହୁତ ସୁନ୍ଦର ଭଏସ୍ ତାଙ୍କର, ବହୁତ ସୁନ୍ଦର ଗୀତ ଗାଆନ୍ତି। ସାନ ଗୋଟେ ଗୀତର ଆରମ୍ଭ କରିବା।
ଡେଫିନେଟଲି। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। हम हिंदू हैं बब्बर शेर, बब्बर शेर, बब्बर शेर। हम जिद पर आ जाए तो हम हिंदू हैं बब्बर शेर। जहाँ राम ने जन्म लिया है, जहाँ राम ने जन्म लिया है, मंदिर वही बनाएंगे। मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा।
ବହୁତ ବହୁତ ସୁନ୍ଦର ଗୀତ ସାଇନା ପ୍ରେଜେଣ୍ଟ କଲେ।
मेरे भारत का बच्चा बच्चा ଭାରତକୁ ଚିୟର ଅପ୍ କରିବା ପାଇଁ ଗୋଟେ ବହୁତ ସୁନ୍ଦର ଭଜନରୁ ଆରମ୍ଭ କଲେ। ଏବେ ଟିକେ ଯିବା ସୁରଜିତ ପଣ୍ଡା, ବ୍ୟୁରୋ ଚିଫ୍, ବର୍ତ୍ତମାନ ବ୍ରହ୍ମପୁର ଆମ ସହିତ ଯୋଡ଼ି ସାରିଲେଣି। ସୁରଜିତ, ମାହୋଲ ଏଠି ଭିନ୍ନ ଅଛି, ମାହୋଲ ଏଠି ସରଗରମ ରହିଛି, କେବଳ କଟକରେ ନୁହେଁ, ଭୁବନେଶ୍ୱରରେ ମଧ୍ୟ ସମାନ ମାହୋଲ ରହିଛି। ଆପଣ ବ୍ରହ୍ମପୁରରେ ଅଛନ୍ତି, ବ୍ରହ୍ମପୁରରେ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ଭିତରେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ର ମୁକାବିଲା ହେବାକୁ ଯାଉଛି ଏବଂ କଟକ ବାରବାଟୀ ଷ୍ଟାଡିୟମରେ ହେବ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଏବଂ ଉଦ୍ଦୀପନା, ଆଶା ଆଶଙ୍କା ରହିଛି। ଏବଂ ଏ ଚିତ୍ର ଦେଖୁଛି, ମୋ ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି କୋଟପଟା ଜଗନ୍ନାଥ ମନ୍ଦିରରେ। କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଭାରତ କିଭଳି ଭାବେ ଆଜି ବିଜୟୀ ହେବ ଏବଂ କିଭଳି ଭାବେ ଖେଳାଳିମାନେ ସେମାନେ ଉନ୍ନତ ଧରଣର ପ୍ରଦର୍ଶନ କରିବେ। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ନିଶ୍ଚିତ ରୂପେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କ'ଣ ଆଶା ରଖିଛନ୍ତି ଏବଂ କ'ଣ କହିବେ। ଯେହେତୁ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମୁକାବିଲା ଭାରତ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି, କ'ଣ ଆଶା ରଖିଛନ୍ତି, କ'ଣ କହିବେ?
ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛୁ ଭାରତ ଜିତିବ। ୟା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବି ଆମର ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କର, ଯେମିତି ଆମର ଓଡ଼ିଶାର ନାଁ ରହିବ।
କ'ଣ ଆଶା ରଖିଛନ୍ତି ଆପଣ?
ଆଶା ରଖିଛୁ ଆମେ ଆମର ଭାରତ ଜିତିବ, ଆଉ ସେଥିପାଇଁ ଆଜି ଆମେ ଏ ମନ୍ଦିରରେ ଆସି ପ୍ରାର୍ଥନା କରିବାକୁ ଚାହୁଁଛୁ।
ବିରାଟ କୋହଲି, ରୋହିତ ଶର୍ମା।
ବିରାଟ କୋହଲି, ରୋହିତ ଶର୍ମା ଏମାନେ ବିରାଟ ଏକଦମ ୱାର୍ଲଡ ଲେଭେଲର ଖେଳାଳି ମାନେ, ଆଉ ୟାଙ୍କ ଉପରେ ଆମେ ପୁରା ଭରସା ରଖିଛୁ ଯେ ଆମେ ଜିତିବୁ।
ନିଶ୍ଚିତ ରୂପେ ସମସ୍ତଙ୍କର ଆଶା ରଖିଛି ଏବଂ ଜିତିବେ ବୋଲି ମଧ୍ୟ ଆଶା ରଖିଛି। ଆଉ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଭକ୍ତ ଏଇଠି ଅଛନ୍ତି, ଯେହେତୁ ପୂଜାର୍ଚ୍ଚନା କରୁଛନ୍ତି, ଜଗନ୍ନାଥଙ୍କ ନିକଟରେ ଦୀପ ଲଗାଇଛନ୍ତି, କ'ଣ ଆଶା ଯେତେବେଳେ ଭାରତ ଇଂଲଣ୍ଡ ସହିତ ମୁକାବିଲା କରିବ, ସିରିଜର ଦ୍ୱିତୀୟ ମୁକାବିଲା, ଯେ ଭାରତ ଚାହିଁବ ଯେ ନିଶ୍ଚିତ ରୂପେ ମ୍ୟାଚ୍ ଆମେ ଜିତିବା ଏବଂ ସିରିଜକୁ କବ୍ଜା କରିବା, ସେପଟେ ଇଂଲଣ୍ଡ ମଧ୍ୟ ଚାହିଁବ ନିଶ୍ଚିତ ରୂପେ ବିଜୟ ହେଇକି ସିରିଜକୁ କିଭଳି ଭାବେ ଜୀବନ୍ତ ରଖିବା, କ'ଣ ଆଶା ରଖିଛନ୍ତି?
ଫାଷ୍ଟ ହେଲା ପୁରା ଭାରତୀୟବାସୀକୁ ମୁଁ କହିବି କି ଜୟ ଜଗନ୍ନାଥ। ତ first India England match, first ମ୍ୟାଚ୍ରେ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଥିଲା ଆଉ ସେଥିରେ ବିରାଟ କୋହଲି ଅନୁପସ୍ଥିତ ଥିଲେ। ବଟ୍ ଆଜି ସେକେଣ୍ଡ ମ୍ୟାଚ୍ ବିରାଟ କୋହଲିଙ୍କ ବାପସି ଆଉଥରେ ହେବ, ହୋପ୍ ଆମ ଇଣ୍ଡିଆ ଜିତିବ। ସୋ ତ ଜଗନ୍ନାଥଙ୍କ ଆଶାରେ ଆମ ଭାରତ ଜିତିବ। ଅଲରେଡ଼ି ଏବେ 1-0 ସିରିଜରେ ଆଗୁଆ ଅଛନ୍ତି ଆଉ 3-0 ସିରିଜ୍ ଜିତିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଆଶା, ତେଣୁକରି ଜଗନ୍ନାଥଙ୍କ ନିକଟରେ ଟିକେ ଦୀପ ଲଗାଇଛନ୍ତି। ଏବଂ ଆଉ ଜଣଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଜଗନ୍ନାଥ ମନ୍ଦିରରେ ଆପଣ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କ'ଣ କହିବେ, ଜଗନ୍ନାଥଙ୍କ ନିକଟରେ ଯେତେବେଳେ ପୂଜାର୍ଚ୍ଚନା କରିଛନ୍ତି, କ'ଣ ଆଶା ରଖିଛନ୍ତି, କ'ଣ ପୂଜା କରୁଛନ୍ତି?
ଆଶା ଯେ ସବୁବେଳେ ଆମେ ସମସ୍ତେ ସବୁବେଳେ ଭାବୁଛୁ ଆମର ଭାରତ ସବୁବେଳେ ବିଜୟ ହେଉ। ଭାରତ ବିଜୟ ହେଲେ ଆମକୁ ମଧ୍ୟ ଖୁସି ଲାଗୁଛି। କିନ୍ତୁ ଖେଳକୁ ଏ ବିଜୟକୁ ଅଲଗା କଥା ହେଲେ ମଧ୍ୟ ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ କିଛି ବିଘ୍ନ ନ ଘଟି କେମିତି ଖେଳଟି ଭଲ ହେଉ। ଆଉ ଯାହା ଓଡ଼ିଆ କ୍ରିକେଟ, ଓଡ଼ିଆ ଷ୍ଟାଡ଼ିୟମରେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ କରନ୍ତୁ, ବୋତଲ ଫୋତଲ ଫିଙ୍ଗନ୍ତୁ ନାହିଁ।
ଭାରତ ବିଜୟ ବୋଲି ଆଶା ରଖିଛନ୍ତି।
ସମ୍ପୂର୍ଣ୍ଣ ଭାରତ ବିଜୟ ମଧ୍ୟ ହେବ, ଯେହେତୁ ଏବେ ଜଗନ୍ନାଥ ଯେଉଁ ଭାରତକୁ ଅଗ୍ରଗତି ଦେଉଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ମଧ୍ୟ ଭାବୁଛୁ ଜଗନ୍ନାଥଙ୍କ ମାଟିରେ ଭାରତ ବିଜୟ ହେବ ବୋଲି।
ନିଶ୍ଚିତ ରୂପେ ସୂର୍ଯ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ଭକ୍ତ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ ସେତେବେଳେ କିଭଳି ଭାବେ କହୁଛନ୍ତି ଏବଂ ଆଉ ଗୋଟେ ମହିଳା ଏଇଠି ଭକ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ?
ପ୍ରଥମ ମ୍ୟାଚ୍ ଇଣ୍ଡିଆ ଜିତିଥିଲା, ସେକେଣ୍ଡ ମ୍ୟାଚ୍ ବି ଜିତିବ। ଆଉ ବିରାଟ କୋହଲି ଆମର ସେଞ୍ଚୁରୀ ମାରିବେ। ଆମେ ସେଟା ଏକା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ମାନେ ଭାରତ ଜିତିଲେ ଆମ ଓଡ଼ିଶା ବି ଅଧିକ ଗୌରବ ମନେ କରିବ, ଆମ ଓଡ଼ିଶା ମାଟିରେ ଆସିକିରି ଇଣ୍ଡିଆ ଜିତିଲେ ବୋଲି।
ନିଶ୍ଚିତ ରୂପେ ଚିତ୍ର ଦେଖୁଥିଲେ ଯେ କିଭଳି ଭାବେ ଭକ୍ତମାନେ ଭାବବିହ୍ୱଳ ହୋଇଛନ୍ତି, କାହିଁକି।
ନିଶ୍ଚିତ ଭାବେ ସୁରଜିତ, ଯେମିତି କହୁଛନ୍ତି ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ଭାରତ ଜିତୁ, ବିରାଟ କୋହଲିଙ୍କ ଉପରେ ମଧ୍ୟ ବହୁତ ଭରସା ଅଛି। ଆମେ ମଧ୍ୟ ସେ ଆଶା କରୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି ସମସ୍ତେ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ଦୀପକ ଷଡ଼ଙ୍ଗୀ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି କଟକରୁ। ଦୀପକ, ଆମେ ବ୍ରହ୍ମପୁର ଚିତ୍ର ଦେଖୁଥିଲୁ, ସେଠି ପୂଜା ପ୍ରାର୍ଥନା ଆରମ୍ଭ ହେଇସାରିଲାଣି, ପୂଜା ପାଠ ଆରମ୍ଭ ହେଇଗଲାଣି, ଦୀପ ଜାଳୁଛନ୍ତି ଲୋକ, ଭାରତ ଜିତୁ ଏବଂ ବିରାଟ କୋହଲି ସେଞ୍ଚୁରୀ କରନ୍ତୁ। ତ କଟକରେ ମଧ୍ୟ ସମାନ ଚିତ୍ର କିଛି ଦେଖିଥିବେ ଆପଣ, କ'ଣ ମାହୋଲ ବର୍ତ୍ତମାନ ଦେଖୁଛନ୍ତି?
ସୂର୍ଯ୍ୟ, ପ୍ରଥମେ ଆପଣଙ୍କୁ କଟକ ବାରବାଟୀ ଷ୍ଟାଡିୟମର 5 ନମ୍ବର ଗେଟ୍ରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଦର୍ଶକମାନଙ୍କୁ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ଛଡ଼ାଯାଉଛି, ଦର୍ଶକମାନଙ୍କର ପ୍ରବେଶ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଯେଉଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି, ସୁରକ୍ଷା ଯାଞ୍ଚ କରାଯାଇକି ଦର୍ଶକମାନଙ୍କୁ ଛଡ଼ାଯାଉଛି ଏବଂ ଅନେକ ଗୁଡ଼ିଏ ଜିନିଷ ବାରଣ କରାଯାଇଛି। ସେ ଜିନିଷକୁ ବାରଣ କରାଯାଇ ଏଠି ଚେକିଂ କରାଯାଇ ରଖାଯାଉଛି ଏବଂ ଗେଟ୍ ପାଖରେ ରଖାଯାଉଛି।
କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଅନେକ ଗୁଡ଼ିଏ ଜିନିଷ ରଖିଛି। ଯେଉଁଭଳି ଜିନିଷ ଆପଣ ଦେଖୁଛନ୍ତି, ଏସବୁ କୁରକୁରେ ରହିଛି, ପାଣି ରହିଛି, କଏନ୍ ରହିଛି, ଚକୋଲେଟ୍ ରହିଛି, ପାନ ପୁଡ଼ିଆ ରହିଛି। ଏସବୁକୁ ଭିତରକୁ ବାରଣ କରାଯାଇଛି ଏବଂ ଏଗୁଡ଼ିକ ଯେଉଁମାନେ ଆଣିକି ଆସୁଛନ୍ତି ସେମାନଙ୍କୁ ଏଠି ଅନୁମତି ଦିଆଯାଉ ନାହିଁ। ଆଉ ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କୁ ଅଟକେଇ ଦିଆଯାଇଛି ଯେହେତୁ ସେ କିଛି ଆପତ୍ତିଜନକ ଜିନିଷ ଆଣିକି ଆସିଥିଲେ। ସାର୍, ଆପଣ କ'ଣ ଜିନିଷ ଆଣିଥିଲେ ଯେଉଁଥିପାଇଁ ଆପଣ ଅଟକେଇ?
ଏଇ ଆଜ୍ଞା, ଏଇଟା ତ ଇୟରଫୋନ୍।
ଇୟରଫୋନ୍ଟା। ଆଉ କ'ଣ ଖାଦ୍ୟ ଜିନିଷ ବି ଆଣିଥିଲେ?
ଖାଦ୍ୟ ତ ମୁଁ ଖାଇସାରିଲିଣି।
କ'ଣ ଆଣିଥିଲେ ଆପଣ ଖାଦ୍ୟ?
ଏ କାଜୁ ଟିକେ।
କାଜୁ ଆଉ ଇୟରଫୋନ୍, ଆକୁ ବି ଆଲାଉ କରାଯାଉନାହିଁ।
ଆଜ୍ଞା ନାଇଁ।
କେମିତି ଦେଖୁଛନ୍ତି ଏ ସୁରକ୍ଷା ବ୍ୟବସ୍ଥାକୁ?
ସୁରକ୍ଷା ଭଲ, ଟାଇଟ୍।
ଟାଇଟ୍ ସୁରକ୍ଷା ବ୍ୟବସ୍ଥା ଅଛି।
ଭଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ତାଙ୍କୁ କାଜୁ ଆଣିକି ଆସିଥିଲେ ତାଙ୍କୁ ଭିତରକୁ ଅନୁମତି ଦିଆଯାଇନି ଏବଂ ଏଇ ଗେଟ୍ ପାଖରେ ଠିଆ ହେଇକି ସେ ସବୁ କାଜୁ ଖାଇବେ, ତାପରେ ଗେଟ୍ ଭିତରକୁ ପ୍ରବେଶ କରିବେ, ଏମିତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦେଖୁଛନ୍ତି କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଧୀରେ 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 5 ନମ୍ବର ଗେଟ୍କୁ ପ୍ରବେଶ କରୁଛନ୍ତି। ଟିକେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ରହିଛି, ଯାଞ୍ଚ କ'ଣ କ'ଣ କରାଯାଉଛି, ତାକୁ ଟିକେ ଦେଖିବାକୁ ଆମେ ଚାହିଁବୁ। ଦେଖନ୍ତୁ, ପ୍ରଥମେ ପୋଲିସର ସୁରକ୍ଷା ବ୍ୟବସ୍ଥା, ତାପରେ ସିକ୍ୟୁରିଟି ଏଜେନ୍ସି ଯେଉଁ ରହିଛନ୍ତି, ସିକ୍ୟୁରିଟି ଏଜେନ୍ସି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଦ୍ୱିତୀୟ ସ୍ତରର ସିକ୍ୟୁରିଟି ବ୍ୟବସ୍ଥା ଏଇଟା ସିକ୍ୟୁରିଟି ବ୍ୟବସ୍ଥା। ଏବଂ ତାପରେ ଦେଖନ୍ତୁ ଏଠି ମେଟାଲ ଡିଟେକ୍ଟର ରହିଛି, ପୋଲିସ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଅନ୍ୟ ସୁରକ୍ଷାକର୍ମୀମାନେ ରହିଛନ୍ତି ଯେଉଁମାନେ ଯାଞ୍ଚ କରୁଛନ୍ତି। ତେଣୁ ଇଏ ପୁରା ହେଉଛି ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଏଇ ସୁରକ୍ଷା ବ୍ୟବସ୍ଥା ଦେଇକି ଧୀରେ ଧୀରେ ପ୍ରବେଶ କରୁଛନ୍ତି ଯେଉଁ ଦର୍ଶକମାନେ ଏବଂ ବାରବାଟୀ ଭିତରକୁ ଦର୍ଶକଙ୍କ ପ୍ରବେଶ ଆରମ୍ଭ ହୋଇଛି। 10:30ରୁ 11ଟା ଭିତରେ ଦର୍ଶକଙ୍କ ପ୍ରବେଶ ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଦୀପକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ସାର୍, କେମିତି ଆପଣଙ୍କର ଅନୁଭବ ହେଲା?
ଅତି ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା। ଏଭଳିଆ ବ୍ୟବସ୍ଥା ପୂର୍ବରୁ ବୋଧେ କେବେ ହେଇନଥିଲା। ଏଥିରେ ବହୁତ ସୁରକ୍ଷିତ, ବହୁତ ନିଜକୁ ମୁଁ ବହୁତ ସୁରକ୍ଷିତ ମନେ କଲି। ବହୁତ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଏଥିରେ ପୋଲିସ ବ୍ୟବସ୍ଥା ବହୁତ ସୁନ୍ଦର ଅଛି।
Thank you, thank you.
ନିଶ୍ଚିତ ଦୀପକ, ଯେମିତି ଆପଣ ଦେଖାଉଛନ୍ତି ଚିତ୍ର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ପାଣି ବୋତଲ କିଛି ବି କଏନ୍ ପର୍ଯ୍ୟନ୍ତ ବି ନେବା ପାଇଁ ଛାଡ଼ୁନାହାନ୍ତି ସୁରକ୍ଷା କର୍ମୀମାନେ, କାରଣ ଏଥିରେ ବହୁତ କିଛି ସୁରକ୍ଷାଗତ ମୁଦ୍ଦା ଅଛି। ତେବେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ କାର୍ଯ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଆଉ ମାତ୍ର କିଛି ସମୟ ପରେ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ସୁପର ଫାଇଟ୍। ଏ ମୁକାବିଲା ଦେଖିବା ପାଇଁ ସକାଳୁ ସକାଳୁ ଆସି ଧାଡ଼ିରେ ଠିଆ ହୋଇଗଲେଣି କ୍ରିକେଟ ପ୍ରେମୀ। ଟିକେ ପୂର୍ବରୁ ଦୀପକ ମଧ୍ୟ ଆମକୁ ସେ ଚିତ୍ର ଦେଖାଉଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ଫ୍ୟାନ୍ମାନଙ୍କ ମଧ୍ୟରେ କ'ଣ ରହିଛି ରିଆକ୍ସନ୍, ସେ ନେଇ ଆଲୋଚନା କରିଛନ୍ତି, କ'ଣ ପ୍ରତିକ୍ରିୟା ରହିଛି ସେମାନଙ୍କର, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି।
ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଭାରତ ଆଉ ଇଂଲଣ୍ଡ ମଧ୍ୟରେ କଡ଼ା ମୁକାବିଲା ବାରବାଟୀ ଷ୍ଟାଡିୟମ। ସେଥିପାଇଁ କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି ଧାଡ଼ିରେ। ଆମେ ବର୍ତ୍ତମାନ ଅଛୁ ଷ୍ଟାଡିୟମ ବାହାରରେ, ଯେଉଁଠିକି ଦେଖିପାରୁଥିବା ଗ୍ୟାଲେରୀ ଭିତରୁ ଏଣ୍ଟ୍ରି କରିବା ପାଇଁ ଫ୍ୟାନ୍ସ ମାନେ ଆସିକି ପହଞ୍ଚିଗଲେଣି, କାରଣ ଆଜି ଯେଉଁ ସଣ୍ଡେର ଯେଉଁ ହାଇ ଭୋଲ୍ଟେଜ ରହିଛି ମୁକାବିଲା, ତାକୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ। ଆଚ୍ଛା, ଆପଣ କ'ଣ କହିବେ, ଆଜି ଆସିଛନ୍ତି, ମ୍ୟାଚ୍ ବହୁତ ସମୟ ଅଛି ବାକି, ତଥାପି ଆପଣ ଏତେ ଶୀଘ୍ର ଆସି ପହଞ୍ଚିଗଲେଣି, କେତେ ଉତ୍ସାହିତ ଅଛନ୍ତି?
ଇଣ୍ଡିଆ ଜିତିବା ପାଇଁ ବହୁତ ଉତ୍ସାହିତ ଅଛୁ ଆମେ।
ଆଚ୍ଛା ଯଦି ଦେଖିବା ଫ୍ୟାନ୍ସ ମାନଙ୍କ ଭିତରେ ଉତ୍ସାହ କାହିଁରେ କ'ଣ, ଆପଣ ଦେଖିପାରୁଥିବେ।
ଆଜ୍ଞା,
କ'ଣ କହିବେ, କେତେ ଖୁସି ଅଛନ୍ତି?
1:30 ତ ମ୍ୟାଚ୍ ଷ୍ଟାର୍ଟ ହେବାର ଅଛି, ଆଗକୁ ଗହଳି ହେବ ବୋଲି ଆମେ ସେଥିପାଇଁ ଆଗୁଆ ଲାଇନରେ ରହିଛୁ, ସୁବିଧା ଯିବା ପାଇଁ ଆମେ ସେଥିପାଇଁ ଜଲ୍ଦି ଆସିଛୁ।
ସମସ୍ତେ ଇଣ୍ଡିଆ ଇଣ୍ଡିଆ ନାରା ଦେଉଛନ୍ତି, କାରଣ ଆଜି Barabati stadium.
India India
India
India India India India.
ଭାଇ, କେତେ ଖୁସି ଅଛନ୍ତି, କୋଉଠି ଆସିଛନ୍ତି ଆପଣ?
ଆମେ ଆସିଛୁ ଏଇ କଟକରେ ଆମ ଘର, କିନ୍ତୁ ଆମେ ଆସିଛୁ ଟିକେ ଆମ ଏଇ କଟକ ଡିଷ୍ଟ୍ରିକ୍ଟର ଏଠୁ 120 କିଲୋମିଟର ହେବ, କିନ୍ତୁ ଆମେ ଟିକେଟ୍ ଦ୍ୱାରା ଆମେ ପଶିଗଲୁ, ବହୁତ କଷ୍ଟ ହେଇଥିଲା, ଲାଇନ୍ ଲଗେଇଛୁ ଅବିକା।
ଆପଣ କୋଉଠି ଆସିଛନ୍ତି?
ମୁଁ ନରସିଂହପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ନରସିଂହପୁର। ଆପଣ ଭାଇ କୋଉଠି ଆସିଛନ୍ତି?
କଟକ ସେଲ୍ଟର ଛକ।
ଆପଣ?
ନରସିଂହପୁର। ନରସିଂହପୁର।
ନରସିଂହପୁର। ଦେଖିପାରୁଥିବେ, ମାନେ କଟକର ଜିଲ୍ଲାରୁ କିନ୍ତୁ ପାଖାପାଖି 120 କିଲୋମିଟର ଦୂର। ଆଚ୍ଛା, ଆପଣ ଭାଇ କୋଉଠି ଆସିଛନ୍ତି?
ମୁଁ ସୁଦୂର ଅନୁଗୁଳରୁ ଆସିଛି। ଆଉ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଅସୀମ ଇଏ ରହିଛି। ତେଣୁକରି ଯେହେତୁ ଆମର ଯେଉଁ ଷ୍ଟାର ପ୍ଲେୟାର ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଆନନ୍ଦ ରହିଛି, ତାହା ନିଶ୍ଚୟ ଆଜି ଦେଖିବାକୁ ମିଳିବ।
କ'ଣ କି ଆଶା ରଖିଛନ୍ତି, କ'ଣ ହବ ଆଜି?
ନାଇଁ, ଆମର ତ ଫାଇନାଲି ଇଣ୍ଡିଆ ଜିତିବ ହିଁ ଜିତିବ, ବାସ୍ ସେଇ ଦୃଢ଼ ଶକ୍ତି ଆମର ଅଛି। ଆମର ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଉପରେ ବହୁତ।
ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ କେତେ ସ୍କୋର ହବ?
350।
350। କାହା ଉପରେ ବେଶୀ ଆପଣ ଫୋକସ୍ କରୁଛନ୍ତି, କୋଉ ବ୍ୟାଟ୍ସମ୍ୟାନ?
ବିରାଟ କୋହଲି ଆଣ୍ଡ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା।
ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଜର୍ସିରେ ଅଛନ୍ତି, କାହାକୁ ଆପଣ ଫୋକସ୍ କରୁଛନ୍ତି ଆଜି?
ଆଜ୍ଞା, ମୁଁ ଆଜି ସପୋର୍ଟ କରିବା ରୋହିତ ଶର୍ମାକୁ କରିବାକୁ ଆସିଛି ଏବଂ ଇଏ ଆମର ଶୁଭମନ ଗିଲ୍ କରିବାକୁ ଆସିଛି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ମାଲକାନଗିରିରୁ ଆସିଛି।
ମାଲକାନଗିରି।
ଆଜ୍ଞା।
ଭାଇ ମାଲକାନଗିରିରୁ ପାଖାପାଖି 700 କିଲୋମିଟର ଆସିଛନ୍ତି କେବଳ ଶୁଭମନ ଗିଲ୍ ଆଉ ରୋହିତ ଶର୍ମାଙ୍କୁ ସପୋର୍ଟ କରିବେ, କାରଣ ତାଙ୍କ ଖେଳ ଦେଖିବା ପାଇଁ ଆସୁଛନ୍ତି।
କେଉଁଭଳି ରହିଛି, କାରଣ ଯେଉଁ ଫ୍ୟାନ୍ସ ମାନେ ଆସିଛନ୍ତି, ଫ୍ୟାନ୍ସ ମାନଙ୍କ ଭିତରେ ଖେଳାଳିଙ୍କୁ ନେଇ ବେଶ ଉତ୍ସାହ ବଢ଼ିଯାଇଛି। କାରଣ ବାରବାଟୀରେ ଯେଉଁ ହାଇ ଭୋଲ୍ଟେଜ୍ ମୁକାବିଲା ହେବ, ସେଥିରେ ଭାରତ ଯେମିତି ହେଲେ ଜିତିବ, ସେ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। କାରଣ ଭାରତ ଯଦି ବ୍ୟାଟିଂ କରେ ତେବେ 350ର ଗୋଟେ ବଡ଼ ଟୋଟାଲ ଦେବ ଇଂଲଣ୍ଡକୁ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବାରବାଟୀରେ ଭାରତ ଭଲ ସ୍କୋର କରିଛି ଆଉ ଭଲ ପରଫର୍ମାନ୍ସ ରହିଛି, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଦେଖିପାରୁଥିବେ ସବୁ ଫ୍ୟାନ୍ସ ମାନେ ଆସିକି ପହଞ୍ଚିଗଲେଣି ସମସ୍ତେ ଯେଉଁ କୁହାଯାଉଛି ଜର୍ସିରେ ଟିମ୍ ଇଣ୍ଡିଆ। କ'ଣ କହିବେ, ଆଜି କେତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଜିତିବା ପାଇଁ?
ଆଜି ଟିମ୍ ଇଣ୍ଡିଆ ତ ସାର୍ ଗ୍ୟାରେଣ୍ଟି ଜିତିବ, ଆମେ ବହୁତ ଏକ୍ସାଇଟ୍ ସାର୍।
ଏଇଟା ପ୍ରଥମ ଥର ନା ଆଗରୁ ମଧ୍ୟ ଆସିଛନ୍ତି ଖେଳ?
ନା, ଏଇଟା first time sir.
First time ଖେଳ।
ଫାର୍ଷ୍ଟ ଟାଇମ୍ ଆସିছে। ବହୁତ ବହୁତ ଚେଷ୍ଟା କରି ଆସିଛୁ, ଟିମ୍ ଇଣ୍ଡିଆ ଏଠି ଗ୍ୟାରେଣ୍ଟି ଜିତିବେ, ଆମେ ସେ ଖୁସି ନେଇକି ଯିବୁ।
ଯେମିତି ଦେଖୁଥିଲେ ଆମେ ସମସ୍ତେ ପ୍ରତିକ୍ରିୟା ନେଉଥିଲେ, ଭାଇମାନଙ୍କଠୁ ପଚାରୁଥିଲେ। ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରି।
ଆପଣ ବି ମାଲକାନଗିରି ଆସିଛନ୍ତି?
ଆଜ୍ଞା।
ପୁରା 650 କିଲୋମିଟର ଏଠୁ।
ହଁ, ଆଜ ରାତିରେ ବସିକି ଆସିଲୁ। ଆଉ
ଏଇଠି ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଯେଉଁ ତ୍ରିରଙ୍ଗାରେ ମୁହଁରେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଜଣେ ସାର୍ ମଧ୍ୟ ତାଙ୍କ ମୁହଁରେ ତିରଙ୍ଗା ପତାକା ଲଗାଉଛନ୍ତି ଗାଲରେ। ଯେଉଁଭଳି ଭାବରେ ସପୋର୍ଟ କରାଯାଏ ଯେ ସବୁଆଡ଼େ, ସେଇଭଳି ଭାବେ କଟକରେ ମଧ୍ୟ ଉତ୍ସାହ ଦେଖିବାକୁ ପଡ଼ୁଛି। ସାର୍, କେତେ ଖୁସି ଅଛନ୍ତି? ଆଉ
ବହୁତ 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 ଖୁସି ଅଛି। ଚାହୁଁଛୁ ବିରାଟ କୋହଲି ଏଇଠି ଆଉ 100 ମାରନ୍ତୁ, 14,000 ରନ୍ ଏଇଠି ପୂରଣ କରନ୍ତୁ କଟକରେ। ଆମେ ଏଇଠି ତାଙ୍କୁ ବିରାଟ କୋହଲି ପାଇଁକି ଆସିଛୁ, ତାଙ୍କୁ ଏନକରେଜ୍ କରିବା ପାଇଁକି ଆସିଛୁ।
ଆପଣ ମଧ୍ୟ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ହଁ।
କେତେ ଉତ୍ସାହିତ?
ହଁ, ଏଠି ବହୁତ ଉତ୍ସାହିତ ଅଛି। 300 ଉପରେ ସ୍କୋର ହେବ ଏବଂ ଏଠି ଇଣ୍ଡିଆ ୱିନ୍ କରିବ।
ସବୁଆଡ଼େ ଆପଣ ଦେଖିପାରୁଥିବେ, ସବୁଆଡ଼େ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବେ ଜଗନ୍ନାଥ, ଏ ଚିତ୍ର ଦେଖୁଛୁ ଆମେ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।